ସତ ଭଲ ପାଇବା କଣ ଏ ଭଉଣୀ ଆଜି ପ୍ରମାଣ କରିକି ଦେଖେଇଦେଲେ ଆଜ୍ଞା। ଘଟଣା କଣ ହେଇଛି ଜାଣିଛନ୍ତି? ଏ ଭଉଣୀ ଏ ଭାଇକୁ ବହୁତ ଭଲ ପାଉଥିଲେ ଆଉ ଏ ଭାଇ ବି ଏ ଭଉଣୀକୁ ବହୁତ ଭଲ ପାଉଥିଲେ। ହଠାତ୍ କଣ ହେଇଛି, ଦିନେ ସେ ଭାଇ କୁଆଡେ ଯାଉଥିଲେ ତ ହଠାତ୍ ରୋଡ ଆକ୍ସିଡେଣ୍ଟ ହେଇଗଲା। ତ ରୋଡ ଆକ୍ସିଡେଣ୍ଟ ତ ହେଇଗଲା, ତ ଏ ଭଉଣୀ ଜଣକ ତାଙ୍କୁ କଲ୍ କରିଥିଲେ, ତାଙ୍କ କଲ୍ ବି ଏ ଭାଇ ରିସିଭ କରୁନଥିଲେ, କାହିଁକି ନା ଅଲରେଡି ଜଣେ ଆକ୍ସିଡେଣ୍ଟ ହେଇଛି ମାନେ ମେଡିକାଲରେ ଆଡମିଟ୍। ତ ବାରମ୍ବାର କଲ୍, ମେସେଜ, 2 ଦିନ ସେ ନ ଖାଇକି କାନ୍ଦିକି ଆଉ ମାନେ ତାଙ୍କ ଦେହ ଅବସ୍ଥା ନଥିଲା। ସେ ଯେତେବେଳେ ଶୁଣିବାକୁ ପାଇଲେ ଏମିତି ରୋଡ ଆକ୍ସିଡେଣ୍ଟ ହେଇଛି, ତ ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ମେଡିକାଲରେ ପହଞ୍ଚିଲେ ଆଉ କାନ୍ଦିକି କହିଲେ, "ତମେ କାହିଁ ମୋ ଫୋନ ଉଠଉନ? ତମେ କାହିଁ ମେସେଜ ଉଠଉନ? ମୁଁ କେମିତି ରହିଥାନ୍ତି? ମରି ଯାଇଥାନ୍ତି ଆଉ ଟିକେରେ।" ତ ସେ ଏମିତି କହିଲେ, ତ ବହୁତ କାନ୍ଦିଲେ। ଆଉ ଆଜ୍ଞା, ଏଇଠୁ ଗୋଟେ ପ୍ରକୃତ ଭଲ ପାଇବା ହେଲା ଏଇଟା ହିଁ ଆଜ୍ଞା। ଗୋଟେ ଜିନିଷ ଦେଖନ୍ତୁ, ସେ ଭାଇ ଜଣେ ଫୋନ ଉଠେଇଲେନି ବୋଲିକି ସେ ଭଉଣୀ ପୁରା ପାଗଳା ହେଇଗଲେ ଆଜ୍ଞା, ପାଗଳା ହେଇଗଲେ। କିଏ କହୁଥିଲା ଆଜ୍ଞା ଝିଅମାନେ ଟ୍ରୁ ଲଭ୍ ଶିଖିନାହାନ୍ତି? ଶିଖିଛନ୍ତି ଆଜ୍ଞା। ଯେ ପ୍ରକୃତ ଭଲ ପାଏ ନା, ସେ ସବୁ ଜାଗାରେ ପହଞ୍ଚେ ଆଉ ସବୁ ଦୁଃଖ କଷ୍ଟ ସବୁଥିରେ ଠିଆ ହୁଏ। ତ ଏ ଭଉଣୀ ଆଜି ଦେଖେଇଦେଲେ ସଚ୍ଚା ଭଲ ପାଇବା କଣ। ଆଉ ଏ ଭାଇ, ମାନେ ଏ ଭାଇ ଆଉ ଏ ଭଉଣୀଙ୍କ ପାଇଁ ନିଶ୍ଚୟ କମେଣ୍ଟ ବକ୍ସ ଗୋଟେ ଉଚିତ କମେଣ୍ଟ କରିବେ ଆଉ ଏ ଭିଡ଼ିଓଟିକୁ ଗଳି ଗଳିକୁ ଆଜ୍ଞା ସେୟାର କରିବେ। ଏମିତି ଭଲ ପାଅ, ଯଦି ଭଲ ପାଉଛ ଏମିତି ଭଲ ପାଅ, ନା କି ଦୁଃଖ ଟାଇମରେ ତମେ ଦୂରେଇକି ପଳେଇବ ଆଉ ସୁଖ ଟାଇମରେ ଆସିକି ଠିଆ ହେଇଯିବ। ଆଜିକାଲି କିଛି ଝିଅ ଅଛନ୍ତି, ଖାଲି ପଇସାରେ ଭଲ ପାଇବା ଦେଖୁଛନ୍ତି। ପଇସାରେ କିଛି ଆଜ୍ଞା ନୁହଁ। ଯିଏ ତମ ଦୁଃଖ ଟାଇମରେ ଆସି ଠିଆ ହୁଏ ନା, ସେ ହେଲା ପ୍ରକୃତ ବନ୍ଧୁ, ସେ ହେଲା ପ୍ରକୃତ ସାଥୀ। ତ ଏ ଭିଡ଼ିଓଟି ଗଳି ଗଳି ସେୟାର କରନ୍ତୁ ଆଉ କମେଣ୍ଟ ଉଚିତ କମେଣ୍ଟ କରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
ଛାଡ଼ିକି ପାରିବି ତତେ, ନିଶ୍ୱାସ ମୋ ଛାଡ଼ିବା।